ଆଉ ସଚେତନ ନାହିଁ, ଏବେ ସିଧାସଳଖ ଫାଇନ୍ କାଟିବ କମିଶନରେଟ୍ ପୋଲିସ। ଡିଜିଙ୍କ ୱାର୍ଣ୍ଣିଂ ପରେ ଏବେ ବାପୁଜୀ ନଗର ଦେଖିବାକୁ ମିଳିଛି ସେଇ ସମାନ ସ୍ଥିତି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁ। ବାପୁଜୀ ନଗର ଭିତରେ ଆପଣ ଦେଖିପାରୁଥିବେ, କମିଶନରେଟ୍ ପୋଲିସର କ୍ୟାପିଟାଲ ଥାନା ଆଇଆଇସି ପାଖରୁ ଆରମ୍ଭ କରି ପୁରାପୁରି ଫୋର୍ସ ରହିଛନ୍ତି। ଯେଉଁମାନେ ମାର୍କେଟ ଭିତରକୁ ଆସୁଛନ୍ତି ବିନା ମାସ୍କରେ, ସେମାନଙ୍କୁ ଦେଖିବା ମାତ୍ରେ ସେମାନଙ୍କୁ ଅଟକାଯାଉଛି ଏବଂ ଫାଇନ୍ କଟାଯାଉଛି। ତାର ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ। ବାପୁଜୀ ନଗର ମାର୍କେଟର ଦୃଶ୍ୟ ରହିଛି। ଯେଉଁ ଦୋକାନ ସବୁ ରହିଛି, ଦୋକାନକୁ ଯେଉଁ ଗ୍ରାହକମାନେ ଆସୁଛନ୍ତି କି ଜିନିଷ କିଣିବାକୁ ଆସୁଛନ୍ତି, ସୋ ସେମାନେ ଯଦି ମାସ୍କ ପିନ୍ଧୁନାହାନ୍ତି ଆସୁଛନ୍ତି, ତାହେଲେ ସେମାନଙ୍କ ଉପରେ ଫାଇନ୍ କଟୁଛି। କାରଣ ପୂର୍ବରୁ ଡିଜି ନିଜେ ୱାର୍ଣ୍ଣିଂ ଦେଇଥିଲେ କି ଆଉ ସଚେତନ କରାଯିବନି, ଏବେ ସିଧାସଳଖ ଫାଇନ୍ କଟାଯିବ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ନାଁରେ ଏତଲା ଦିଆଯିବ। ମୁଁ ମୋ ସହିତ କ୍ୟାପିଟାଲ ଥାନାର ଆଇଆଇସି ଯୋଡ଼ି ହୋଇଛନ୍ତି। ଗିରିଶ ସାର୍, ଆପଣଙ୍କୁ ସ୍ୱାଗତ କରି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି କି ଆଜି କେଉଁଭଳି ଭାବେ ପୋଲିସର ମୁଭମେଣ୍ଟ ରହିଛି, ଫାଇନ୍ କେମିତି କଟାଯାଉଛି ଆଉ କେତେ ଟଙ୍କାର ଫାଇନ୍ କଟାଯାଉଛି?
ଆମର ଆୱାରନେସ୍ ପରିବର୍ତ୍ତେ ବି ଲୋକମାନେ କିଛି ଭାଇଲେସନ୍ କରୁଛନ୍ତି। ମେନଲି ଆମର ସୋସିଆଲ ଡିଷ୍ଟାନ୍ସ, ଛୋଟ ଛୋଟ ଦୋକାନ ଆଗରେ ଯେଉଁଠି ଗଳି ଦେଖୁଛୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନାହିଁ, ଆମେ ସେଠି ଓଇପି ଆକ୍ଟରେ ଆମେ ଫାଇନ୍ କାଟୁଛୁ। 96 ଓଇପି ଆକ୍ଟରେ ଆମେ ଫାଇନ୍ କାଟୁଛୁ। ତାକୁ ଛାଡ଼ିଦେଲେ ମଧ୍ୟ ପବ୍ଲିକ୍ ସ୍ପିଟିଂରେ ମଧ୍ୟ ଆମେ ଫାଇନ୍ କାଟୁଛୁ। ଆମର ଯେଉଁ ଏପିଡେମିକ୍ ଆକ୍ଟ ଅଛି, ସେଥିରେ ବି ଫାଇନ୍ କାଟୁଛୁ। ତାକୁ ଛାଡ଼ିଦେଲା ପରେ ଆମର ମାସ୍କ ପାଇଁ ବି ଆମେ ଇନଭ୍ୟାରିଏବଲି ଫାଇନ୍ କାଟୁଛୁ। ଆଜି ସକାଳୁ ଏ ଡ୍ରାଇଭ୍ ଆରମ୍ଭ ହେଇଛି ଆମ କ୍ୟାପିଟାଲ ଥାନା ଏରିଆରେ, ଶିଶୁ ଭବନ ଛକ, ବାପୁଜୀ ନଗର ମେନଲି ଆମେ ଆଜି କନସେନ୍ଟ୍ରେଟ୍ କରିଛୁ। ସୋ ଫାର୍ ଆମର 50 ଆବୋଭ ବି ଫାଇନ୍ ହେଲାଣି। ଆଉ ସବୁ ଆୱାରନେସ୍ ସାଙ୍ଗେ ସାଙ୍ଗେ ଆମେ ଫାଇନ୍ ରିଅଲାଇଜ୍ ବି କରୁଛୁ।
ସହିତ ଫାଇନ୍। ତେବେ ସାର୍, ଗୋଟେ କଥା କହିବେ, ଦୋକାନୀମାନଙ୍କ ଉପରେ ଫାଇନ୍ କଟା ହେଉଛି, କ'ଣ କାରଣ ରହିଛି?
ଛୋଟ ଛୋଟ ଜାଗାରେ ଦୋକାନୀର ମେଣ୍ଟେନ୍ ହେଇପାରୁନାହିଁ। ଆମେ କହିବା ସତ୍ତ୍ୱେ ଆଇଦର ଗ୍ରାହକମାନଙ୍କର ବି ଆଡ଼ୁ କିଛି ଭୁଲ ରହିଯାଉଛି, ପ୍ଲସ୍ ଦୋକାନୀମାନେ ସେଇଟା ଏନ୍ସିଓର କରିପାରୁନାହାନ୍ତି। ସେଥିପାଇଁ ଆମେ ଦୋକାନୀମାନଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ପାଇଁ ଫାଇନ୍
ଦୋକାନୀଙ୍କ ଉପରେ କେତେ ଟଙ୍କାର ଫାଇନ୍ କଟା ହେଉଛି?
ଆମେ 100ରୁ 500 ଟଙ୍କା ଭିତରେ ଦୋକାନୀମାନଙ୍କ ଠାରୁ ଫାଇନ୍ କାଟୁଛୁ, ଆଉ ଗ୍ରାହକମାନଙ୍କ ଠାରୁ ବି ସେମ୍ ସେଇ 100ରୁ 500 ଟଙ୍କା ଭିତରେ ଫାଇନ୍ କାଟୁଛୁ।
ମୁଁ ଦେଖିବାକୁ ଚାହିଁବି, ଇଏ ଗୋଟେ ଦୋକାନ ରହିଛି ଏବଂ ଦୋକାନରେ ସିଧାସଳଖ ଫାଇନ୍ କଟା ହେଉଛି, ତା ଚିତ୍ର ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ସୋସିଆଲ ଡିଷ୍ଟାନ୍ସକୁ ବଜାୟ ରଖାଯାଉ ନାହିଁ ବୋଲି ଦୋକାନରେ ଫାଇନ୍ କଟିଛି। ଆପଣ ଦେଖିପାରୁଥିବେ, ଫାଇନ୍ କଟା ହେଉଥିବା ସିଧାସଳଖ ଚିତ୍ର ରହିଛି। ପୁରାପୁରି କଡ଼ା ଆଭିମୁଖ୍ୟ, ଯେମିତି ରାଜ୍ୟ ସରକାର ପୂର୍ବରୁ ସୂଚନା ଦେଇଥିଲେ କି ରାଜ୍ୟରେ ଆଉ ସଚେତନ କରାଯିବ ନାହିଁ, ପୋଲିସ ଡିଜି ସୂଚନା ଦେଇଥିଲେ, ଏବେ ବହୁତ ସଚେତନ ହେଇଗଲା। ଏବେ ଫାଇନ୍ କାଟିବାର ଟାଇମିଂ ରହିଛି ଏବଂ ଆପଣ ଦେଖିପାରୁଥିବେ, ବାପୁଜୀ ନଗରରେ କମିଶନର ପୋଲିସ ପକ୍ଷରୁ ଫାଇନ୍ କଟା ହେଉଛି। ଗୋଟେ ପଟେ ବିନା ମାସ୍କରେ ଆସୁଥିବା ଲୋକମାନଙ୍କର ଫାଇନ୍ କଟା ହେଉଛି, ତ ଆଉ ଗୋଟେ ପଟରେ ଦୋକାନୀମାନେ ଯେଉଁ ଦୋକାନ କରି ରହିଛନ୍ତି ବାପୁଜୀ ନଗରରେ, ସେମାନେ ଯଦି ସମଦୂରତା ବଜାୟ ରଖିପାରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ଗାଇଡ଼ଲାଇନକୁ ପାଳନ କରୁନାହାନ୍ତି, ତାହେଲେ ବି ସେ ଦୋକାନରେ ଫାଇନ୍ କଟୁଛି। ମ୍ୟାଡ଼ାମ, ଏ ଦୋକାନ କ'ଣ ପାଇଁ ଫାଇନ୍ କଟାହେଲା, କେତେ ଟଙ୍କା ଫାଇନ୍?
ଆମେ ତ 100 ରୁପିଜ୍ କାଟୁଛୁ, ଫାଇନ୍ କାଟିଲୁ। ଏକରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଦୁଇରେ ପ୍ରପରଲି ମାସ୍କ ବି ପିନ୍ଧିନଥିଲେ।
ଆପଣ ଦେଖିପାରୁଥିବେ, ଶୁଭଶ୍ରୀ ମ୍ୟାଡ଼ାମ ରହିଛନ୍ତି, ଫାଇନ୍ କାଟୁଛନ୍ତି ଏବଂ 100 ରୁପିସ୍ର ଫାଇନ୍ କଟିଛି ଏ ଦୋକାନ ଉପରେ। ଏ ଦୋକାନ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଜଣେ ଟିଭିର ଦୋକାନ ରହିଛି, ଜଣେ ରିପେୟାରିଂ ଷ୍ଟୋର ରହିଛି ଏ ଦୋକାନଟି ଏବଂ ଦୋକାନରେ ଫାଇନ୍ କଟିଛି। ଏବଂ ଏ ଦୋକାନର ଯେଉଁ ଓନର ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଭାଇ, ଆପଣଙ୍କର କ'ଣ ପାଇଁ ଫାଇନ୍ କଟିଲା? ନିଶ୍ଚିତ ଭାବରେ ତାଙ୍କୁ ଖରାପ ଲାଗୁଛି କି କ୍ୟାମେରା ସମ୍ମୁଖକୁ ଆସିବା ପାଇଁ, କିନ୍ତୁ ଭାଇ, ଆପଣ ଜାଣିବାକୁ ଚାହିଁବି, ଥରେ ଫାଇନ୍ କଟିଲା, ଆପଣ ଏଥର ମାନିବେ ତ, ସମଦୂରତା କରିବେ ତ? କରିବେ? ତେବେ ଏଥର ଆଉ ଭୁଲ ହବ ନାହିଁ?
ନାଇଁ ଆଜ୍ଞା।
ଆପଣ ଦେଖିପାରୁଥିବେ, କ୍ୟାମେରା ସମ୍ମୁଖକୁ ଆସିବା ପାଇଁ ତାଙ୍କୁ ଖରାପ ଲାଗୁଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, 100 ଟଙ୍କାର ଫାଇନ୍ କଟିଛି, 100ରୁ 500 ପର୍ଯ୍ୟନ୍ତ ଫାଇନ୍ କଟିପାରୁଛି। ନଗର କମିଶନର ପୋଲିସ ପରେ କଡ଼ା ଆଭିମୁଖ୍ୟ ପୋଲିସ ଗ୍ରହଣ କରିଛି। ଯେଉଁମାନେ ସମଦୂରତା ବଜାୟ ରଖିପାରୁନାହାନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, 100ରୁ 500 ଯାଏଁ ଫାଇନ୍ କାଟୁଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ଶ୍ରେଣ, କନକ ନ୍ୟୁଜ୍।